ବସୁଦେବସୁତଂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତଗୁରୁମ୍। କୃଷ୍ଣ ବନ୍ଦେ ଜଗତଗୁରୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଭଗବାନ ଭକ୍ତିର ସାଧନା କହୁଛନ୍ତି। ଦୁଇଟା କଥା ଭଗବାନ 55 ନମ୍ବର ଶ୍ଲୋକରେ କହୁଛନ୍ତି। ପ୍ରଥମ ଦୁଇଟି ହଉଛି ନିଷେଧ ଉପଦେଶ, ଦ୍ୱିତୀୟ ତିନୋଟି ହଉଛି ବିଧେୟାତ୍ମକ ଉପଦେଶ। ସ୍ୱାମୀ ରାମସୁଖ ଦାସ ତାଙ୍କ ସାଧକ ସଞ୍ଜୀବନୀ ଟୀକାରେ କହୁଛନ୍ତି, ନିଷେଧାତ୍ମକ ସାଧନାର ପ୍ରଭାବ ବିଧେୟାତ୍ମକ ସାଧନା ଠାରୁ ଅଧିକ। ସତ କହିବା ହେଲା ବିଧେୟାତ୍ମକ ସାଧନା, ମିଛ ନ କହିବା ହେଲା ନିଷେଧାତ୍ମକ ସାଧନା। ଶ୍ରଦ୍ଧା ଥାଉ ବା ନଥାଉ, ନିଷେଧାତ୍ମକ ଆଦେଶକୁ ଅନୁସରଣ କରିବା ଉଚିତ। ତ ଦିଟା କଥା କୁହାଯାଇଛି। ପ୍ରଥମ କଥା ହଉଛି ନିର୍ବୈରଃ ସର୍ବଭୂତେଷୁ। ସର୍ବଭୂତେଷୁ, ସର୍ବଭୂତେଷୁ ମାନେ ସମସ୍ତ ପ୍ରାଣୀ ମାନଙ୍କ ପ୍ରତି ନିର୍ବୈର। ନିର୍ବୈର ମାନେ କାହା ଭିତରେ ମୁଁ ଦୋଷ ଦେଖିବି ନାହିଁ, ନିଜ ଭିତରେ ବି, ଜଗତରେ ବି, ଆଉ ଭଗବାନଙ୍କ ପାଖରେ। ନିର୍ବୈର ସର୍ବଭୂତେଷୁ। ଏବଂ ୟା ଉପରେ ଆମେ ଆଲୋଚନା କରୁଥିଲେ ଯେ ଜଣେ ନିର୍ବୈର ହବ କେମିତି। ଏବଂ ୟା ଉପରେ ଯଦି ଆମେ ବିଚାର କରୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ବୈରୀ ଭାବ ଆସେ କାହିଁକି, ବୈରୀ ଭାବ ଆସେ କାହିଁକି, ବୈରୀ ଭାବ ଆସେ କାହିଁକି ଜାଣିଦେଲେ ବୈରୀ ଭାବ ଯିବ କାହିଁକି ସହଜ ହେଇଯିବ। ନିର୍ବୈର ସର୍ବଭୂତେଷୁ, କାହା ଭିତରେ ସେ ଦୋଷ ଦେଖେ, କାହାକୁ ସେ ଶତ୍ରୁ ବୋଲି ଭାବେ ନାହିଁ। ଏବଂ ଏ ବିଚାରକୁ ଆମେ ଆଧାରକାରୀ ଦେଖିଥିଲେ, ଯେତେବେଳେ ଜଣେ ବ୍ୟକ୍ତି ଜଗତକୁ ଦି ଭାଗେ କରିଦିଏ, କିଛି ହଉଛି ମୋର ଆଉ କିଛି ମୋର ନୁହେଁ। ଯାହା ମୋର ସେଥିରେ ସେ ଗୁଣ ଦିଶେ, ଯାହା ମୋର ନୁହେଁ ସେଥିରେ ସେ ଦୋଷ ଦେଖେ। ପରରେ ଦୋଷ, ନିଜର ଠାରେ ଗୁଣ। ତେଣୁ ନିର୍ଭୟର ସମାଧାନ ହଉଛି ଏ ମୋର ତୋର ଭାବ ଯଦି ଦୂର ହେଇଯିବ, ତାହେଲେ ଯାଇକିରି ଜଣେ ନିର୍ବୈର ହେଇପାରିବ। ତେଣୁ ମୋର ବୋଲି ଭାବିବା ହେଲା ଭ୍ରାନ୍ତି, ଭଗବାନଙ୍କର ବୋଲି ଭାବିବା ହେଲା ଭକ୍ତି। ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ, ଏଥିରେ ଫରକ, ମୋର ଭାବିବା ଆଉ ଭଗବାନଙ୍କର ଭାବିବା ଫରକ ନା? ଫରକ ହଉଛି, ମୋର ଭାବିବା ହଉଛି ଗୋଟେ କଳ୍ପନା, ଭଗବାନଙ୍କର ଭାବିବା ହଉଛି ଗୋଟେ ମୋ ଘର, ମୋ ପରିବାର, ମୋର ଭୁଲ ରହିଲା କୋଉଠି? ଯେମିତି ଦଉଡ଼ିକୁ ସାପ ବୋଲି ଭାବିବା ଭ୍ରାନ୍ତି, ତୁଳସୀ ଗଛକୁ ଭଗବାନ ବୋଲି ଭାବିବା ଭକ୍ତି, ଶାଳଗ୍ରାମରେ ବିଷ୍ଣୁ ବୋଲି ଭାବିବା ଭକ୍ତି। ଭକ୍ତି ଆଉ ଭ୍ରାନ୍ତି ଭିତରେ ଇଏ ହଉଛି ଫରକ। ଏବଂ ମୁକ୍ତି ପାଇଁ ଏ ଦିଟା ଯାକରୁ ଗୋଟେ ହେଲେ ଚଳିବ। ଭକ୍ତି ପ୍ରାପ୍ତି ମୁକ୍ତି, ଭ୍ରାନ୍ତି ନିବୃତ୍ତି ମୁକ୍ତି, ନହେଲେ ମଣିଷର ମୃତ୍ୟୁ ହବ। ଯଦି ଜୀବନରେ ଏଇ ଦିଟା ଜିନିଷ ନହେଲା, ଗୋଟେ ହେଲା ଭକ୍ତି ଆଉ ଗୋଟେ ହେଲା ଭ୍ରାନ୍ତି। ଭ୍ରାନ୍ତି ନିବୃତ୍ତି ହବ ଉପନିଷଦ ଦ୍ଵାରା, ଭ୍ରାନ୍ତି ନିବୃତ୍ତି ଦ୍ଵାରା କୈବଲ୍ୟ ମୁକ୍ତି, ଭକ୍ତି ଦ୍ଵାରା କ୍ରମ ମୁକ୍ତି। ମୁକ୍ତିକ ଉପନିଷଦରେ ଭଗବାନ ରାମଙ୍କୁ ହନୁମାନଙ୍କର ପ୍ରଶ୍ନ, ଅନାୟସେନ କେନହಂ ମୁଚ୍ୟତେ ଭବ ବନ୍ଧନାତ୍। ପ୍ରଭୁ, ମତେ ସେ ଉପାୟଟେ କୁହନ୍ତୁ। ଅନାୟସେନ ମରଣମ ବିନା ଦୈନେନ ଜୀବନମ ଧ୍ୟାନ୍ତେ ତବ ସାନ୍ନିଧ୍ୟ। ଭଗବାନ କହୁଛନ୍ତି ଦିଟା ହଉଛି ଉପାୟ, ଗୋଟେ ହେଲା ଭକ୍ତି କ୍ରମ ମୁକ୍ତି, ଗୋଟେ ହେଲା ଭ୍ରାନ୍ତି ନିବୃତ୍ତି କୈବଲ୍ୟ ମୁକ୍ତି। ଭକ୍ତି ପ୍ରାପ୍ତି ଭ୍ରାନ୍ତି ନିବୃତ୍ତି। 12 ଅଧ୍ୟାୟ ହଉଛି ଭକ୍ତି ପ୍ରାପ୍ତି, 13 ଅଧ୍ୟାୟ ହଉଛି ଭ୍ରାନ୍ତି ନିବୃତ୍ତି। କଣ ଭକ୍ତି ନା ମୋର ବୋଲି ନ ଭାବିକିରି ଯଦି ଆମେ ଭଗବାନଙ୍କର ବୋଲି ଭାବିଲେ ଆଉ ବୈରୀ ଭାବ ରହିବ ନାହିଁ। ସମସ୍ତ ବସ୍ତୁ ଏବଂ ସମସ୍ତ ବ୍ୟକ୍ତି ଭଗବାନଙ୍କର ଭାବିବା, ଏତିକି କେବଳ, ତାହେଲେ ବୈରୀ ଭାବ ରହିବ ନାହିଁ। ନିସଙ୍ଗ ସଙ୍ଗ ବର୍ଜିତ ସର୍ବଭୂତେଷୁ। ଯଦି ଦିଟା ଜିନିଷ ହେଇଗଲା, ଗତକାଲି ଆମେ ଆଲୋଚନା କରିଥିଲେ, ଆଜି ଆମେ ଦ୍ୱିତୀୟ ସାଧନାକୁ ଦେଖିବା, ଯାହାକୁ କୁହାଗଲା ବିଧେୟାତ୍ମକ ସାଧନା। ନିଷେଧାତ୍ମକ ସାଧନା ଦେଖିଲେ କଣ ନା ପରର ବୋଲି ଭାବିଲେ ବୈରୀ ଭାବନା ଆସେ, ନିଜର ବୋଲି ଭାବିଲେ ସଙ୍ଗ ଆସେ। ପରର ନାହିଁ କି ନିଜର ନାହିଁ, ଭଗବାନଙ୍କର ଭାବିଲେ ସଙ୍ଗ ନାହିଁ କି ବୈରୀ ନାହିଁ, ରାଗ ନାହିଁ କି ଦ୍ୱେଷ। ତାପରେ କଣ କହୁଛନ୍ତି ଭଗବାନ, ଆଜି ଆମେ ଦେଖିବା ବିଧେୟାତ୍ମକ ସାଧନା। ଶ୍ରୀ ଭଗବାନ ଉବାଚ ମତ୍କର୍ମ କୃତ ମତ୍ପରମଃ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବଃ। ଭଗବାନ କହିଲେ ପ୍ରଥମେ ନିଜର ମନୋଭାବକୁ ଠିକ କର, ରାଇଟ ଆଟିଚ୍ୟୁଡ। କାରଣ ସପ୍ତମ ଅଧ୍ୟାୟର 4 ନମ୍ବର ଶ୍ଲୋକରେ, 5 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ଜଡ ଜଗତ ହଉଛି ଭଗବାନଙ୍କର ଅପରା ପ୍ରକୃତି ଏବଂ ସବୁ ଜୀବମାନେ ହଉଛନ୍ତି ଭଗବାନଙ୍କର। ପ୍ରତ୍ୟେକ ବସ୍ତୁକୁ ଭଗବାନଙ୍କର ଭାବି ସଦୁପଯୋଗ କରିବି, ପ୍ରତ୍ୟେକ ବ୍ୟକ୍ତିକୁ ଭଗବାନଙ୍କର ଭାବି ସେବା କରିବି ଏବଂ ଯୋଉ ବ୍ୟକ୍ତି ବସ୍ତୁର ସଦୁପଯୋଗ କରେ ତା ଭିତରେ ଲୋଭ ହୁଏନି, ଯୋଉ ବ୍ୟକ୍ତି ବ୍ୟକ୍ତିର ସେବା କରେ, କାହାର ଭାବିକିରି? ଭଗବାନଙ୍କର ଭାବିକି, ତା ଭିତରେ ଭୟ ରୁହେନି। ଫାଷ୍ଟ ହେଲା ରାଇଟ ଆଟିଚ୍ୟୁଡ, ଭଗବାନଙ୍କର, ଭଗବାନଙ୍କର, ଭଗବାନ ଅଛନ୍ତି ବିଶ୍ୱାସ, ଯାହା ଅଛି ସବୁ ହଉଛି ତାଙ୍କର। ପ୍ରଭୁ ଅଛନ୍ତି ବିଶ୍ୱାସ, ଯାହା ଅଛି ସବୁ ତାଙ୍କର ଏବଂ ମୁଁ ବି ତାଙ୍କର। ତାପରେ 3 ନମ୍ବର ସାଧନା, ମତ୍ କର୍ମ କୃତ ମଦ ଭକ୍ତ ମତ ପରମ। ଏ ତିନିଟା। ଆଜି ଆମେ ଦେଖିବା କ୍ରିୟାତ୍ମକ ସାଧନା। କାଲି ଆମେ ଦେଖୁଥିଲେ ଆଟିଚ୍ୟୁଡ ଓରିଏଣ୍ଟେଡ ସାଧନା, ମନୋଭାବଟା କଣ ହବ ଉଚିତ, ରାଇଟ ଆଟିଚ୍ୟୁଡ। ସବୁ ବସ୍ତୁ ଭଗବାନ, ସବୁ ବ୍ୟକ୍ତି ଭଗବାନଙ୍କର। ତାହେଲେ କର୍ମଟା କେମିତି ହବ ନା ମତ କର୍ମ କୃତ। ଯଦି ଭଗବାନଙ୍କର ମୁଁ ଭାବିଦେଲି, ଯଦି ଭଗବାନଙ୍କର ମୁଁ ଭାବିଦେଲି, ତାହେଲେ କର୍ମଟା ବି ଭଗବାନଙ୍କ ପାଇଁ ହବ। ମତ କର୍ମ କୃତ ଅର୍ଥାତ୍ ଭଗବାନ କହୁଛନ୍ତି କର୍ତ୍ତା ଭାବରେ କର୍ମ ନ କରି କରଣ ଭାବରେ କର୍ମ କରିବା। ଇଏ ହଉଛି ଇମ୍ପୋର୍ଟାଣ୍ଟ କଥା ଆଜିର ବିଷୟ। କାଲି ଆମେ ଦେଖୁଥିଲେ ଆଟିଚ୍ୟୁଡ, ରାଇଟ ଆଟିଚ୍ୟୁଡ। ଆଜି ଆମେ ଦେଖିବା ରାଇଟ ଆକ୍ସନ। କର୍ତ୍ତା ଭାବରେ କାମ ନ କରି କରଣ ଭାବରେ କର୍ମ କରିବା। ଦିଟା ଜିନିଷ, ଗୋଟା କର୍ତ୍ତା ଭାବ, ଗୋଟା କରଣ ଭାବ। ଫରକକୁ ବୁଝିବା। କର୍ତ୍ତା ଭାବ କଣ, କରଣ ଭାବ କଣ? ଶୀତ ଦିନ ଆପଣଙ୍କର ଇଚ୍ଛା ହେଲା ଚା ଟିକେ ପିଇବା ପାଇଁ, ଆପଣ ରୋଷେଇ ଘରକୁ ଗଲେ, ଚା ଟିକେ ପିଇଲେ ଗଲେ। ତେଣୁ ଏହାକୁ କୁହାଗଲା କର୍ତ୍ତା ଭାବ। ପ୍ରୟତ୍ନ ହେଲା ଆପଣଙ୍କର, ଇଚ୍ଛା ହେଲା ଆପଣଙ୍କର, ଜ୍ଞାନ ହେଲା ଆପଣଙ୍କର। କିନ୍ତୁ ଆପଣଙ୍କ ଘରକୁ ଅତିଥି ଆସିଛନ୍ତି, ଅତିଥି ମାନଙ୍କୁ ଆପଣ ଯାଇକି ପଚାରିଲେ, ଆଜ୍ଞା ଚା ପିଇବେ ନା କଫି ପିଇବେ? ସେମାନେ କହିଲେ ଯେ ଆମେ ଚା ପିଇବୁ ନାହିଁ, ଆମେ କଫି ପିଇବୁ। ଆପଣ ତାଙ୍କ ପାଇଁ ଯୋଉ କଫି କରୁଛନ୍ତି, ସମାନ ଦେଖ, ଟିକିଏ ପୂର୍ବରୁ ଆପଣ କଫି କରିକିରି ପିଉଥିଲେ, ସେଠି ଯୋଉ କଫି କରିକିରି ପିଇଲେ, ସେଟା କୁହାଗଲା କର୍ତ୍ତା ଭାବ। କାହିଁକି? କାହିଁକି ନା ଇଚ୍ଛା ହଉଛି ମୋର। କର୍ମ ହଉଛି ମୋର। କର୍ତ୍ତା ଭାବରେ ଇଚ୍ଛା ହଉଛି ମୋର, କର୍ମ ହଉଛି ମୋର। କରଣ ଭାବରେ ଇଚ୍ଛା ହଉଛି ଅନ୍ୟର, ଇଚ୍ଛା ହଉଛି ସମଷ୍ଟିର। ଏକୁ କୁହାଗଲା କରଣ ଭାବ। ତେଣୁ ଭଗବାନ କହୁଛନ୍ତି ଅଧିକାରୁ ଅଧିକା କର୍ମ ଆମେ କରଣ ଭାବରେ କରିବା। 7 ଘଣ୍ଟା ଆମର ସୁଷୁପ୍ତିରେ ଶୋଇବାରେ ପଡୁଛି। ତେଣୁ ସୁଷୁପ୍ତି ସମୟରେ କର୍ତ୍ତା ଭାବ ନଥାଏ କି କରଣ ଭାବ ନଥାଏ। ତେଣୁ ସୁଷୁପ୍ତି ହଉଛି କ୍ରିୟା। ନିଦା ଭାଙ୍ଗିବା ମାତ୍ରେ ସ୍ୱପ୍ନ ଏବଂ ଜାଗ୍ରତରେ କର୍ତ୍ତା ଭାବ ଆସେ। ଯଦି 8 ଘଣ୍ଟା ଆମର ଶୋଇବାକୁ ପଳେଇଲା, ବାକି ଯୋଉ 16 ଘଣ୍ଟା ରହିଲା, ସେଇ 16 ଘଣ୍ଟା ଭିତରୁ ଅତି କମରେ 8 ଘଣ୍ଟାରୁ ଅଧିକ ହବ, 50% ଯେମିତି ମୁଁ କରଣ ଭାବରେ ରହିବି। କରଣ ଭାବର ଅର୍ଥ କଣ? କରଣ ଭାବର ଅର୍ଥ ହଉଛି, ଆଗେ କରଣ କଣ ବୁଝିଦେଲେ କରଣ ଭାବଟା ବୁଝି ହବ। ଏମିତି ଲେଖିବା ପାଇଁ କଲମଟା ହଉଛି କରଣ। କଲମ ଲେଖେ ନାହିଁ, କଲମ ଦ୍ଵାରା ଲେଖାଯାଏ। ତେଣୁ ଶାସ୍ତ୍ରରେ କୁହାଗଲା ସ୍ୱପ୍ରୟୋଜନମ ନାସ୍ତି, ଯାହାର ନିଜସ୍ୱ ପ୍ରୟୋଜନ ନଥାଏ, ଅନ୍ୟର ପ୍ରୟୋଜନ ପାଇଁ ଯାହାର ପ୍ରବୃତ୍ତି ହୁଏ ତାକୁ କୁହାଯାଏ କରଣ। ସମଷ୍ଟିର ପ୍ରୟୋଜନ ପାଇଁ ଯିଏ ପ୍ରବୃତ୍ତି ହୁଏ ତାକୁ କୁହାଯାଏ କରଣ।
Working together for a higher cause. Living together and working together for a higher cause. ଆମ ଶରୀରକୁ ଯଦି ଆମେ ଦେଖିବା, ଶରୀରରେ ଖାଦ୍ୟ ହଜମ ହଉଛି, ରକ୍ତ ସଞ୍ଚାଳନ ହଉଛି, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ଏ ଯୋଉ ସମସ୍ତେ ସମସ୍ତଙ୍କର କାମ କରୁଛନ୍ତି, ଏଠି କରଣ ଭାବରେ କାମ ଚାଲିଛି, କର୍ତ୍ତା ଭାବରେ କାମ ଚାଲିନି। ତେଣୁ ଭଗବାନ ଚାହୁଁଛନ୍ତି ମାନବ ସମାଜ ପ୍ରତି ଭଗବାନଙ୍କର ଇଏ ହଉଛି ଆଦେଶ, କର୍ତ୍ତା ଭାବରେ ନୁହେଁ, କରଣ ଭାବରେ। ବର୍ତ୍ତମାନ ପ୍ରଶ୍ନ ହଉଛି, ଯଦି ମୁଁ କରଣ ହେବି, କରଣ କାହାର ହେବି? ତୁଳସୀ ଦାସ ରାମଚରିତ ମାନସରେ କହିଲେ, ଆଜ୍ଞା ସମ ନାହିଁ ସୁସାହବ ସେବା। ମୁଁ ଯାହାର କରଣ ହେବି ସେ ସୁ ହେଇଥିବା ଦରକାର। ଆଟେନସନ ଆଉ ଇଣ୍ଟେନସନ, ଇଣ୍ଟେନସନ ଟା ହାୟର, ପିଓର, କ୍ଲିୟର ଯଦି ନହେଲା, ତାହେଲେ ବ୍ୟକ୍ତି ଭିତରେ କରଣ ଭାବ ଆସିବ। ଯଦି ବ୍ୟକ୍ତି ଅନୁଭବ କରିବ କର୍ମ ହଉଛି ସମସ୍ତଙ୍କର ସହଜ ହୁଏ। ଭଗବାନ କହୁଛନ୍ତି ମତ କର୍ମ କୃତ, ଭଗବାନଙ୍କର ପାଇଁ ସମର୍ପିତ ଭାବରେ କର୍ମ କରିବା। ଯଦି ଭଗବାନଙ୍କୁ ମୁଁ ସମର୍ପଣ କରିପାରୁନାହିଁ, ମୋର ଯିଏ, ମୋ ଠାରୁ ଯିଏ ନିକଟତମ, ଉଚ୍ଚତର, ଉନ୍ନତ, ସବୁଠାରୁ ଉଚ୍ଚ, ସବୁଠାରୁ ଉନ୍ନତକୁ ଭଗବାନ କୁହାଯାଏ। ପରୀକ୍ଷା କରିକି ଆପଣ ଦେଖନ୍ତୁ, ଗୋଟେ ଭାବନାକୁ ଆପଣ ଦେଖନ୍ତୁ, ମୁଁ କୋଉଠି ବସିଛି? ମୁଁ ଚେୟାରରେ ବସିଛି। ଆପଣ ବି କଳ୍ପନା କରନ୍ତୁ, ସେଇ ଭାବନା ଆଉ ଟିକେ ଉଚ୍ଚ, ଉନ୍ନତ, ଉତ୍କୃଷ୍ଟ ହବ, ମୁଁ ଘର ଭିତରେ ବସିଛି। ଏ ଭାବନା ଠାରୁ ଏ ଭାବନା କଣ ହେଇଗଲା? ଉଚ୍ଚ, ଉନ୍ନତ, ଉତ୍କୃଷ୍ଟ। ମୁଁ ଚେୟାରରେ ବସିଛି, ମୁଁ ଘର ଭିତରେ ବସିଛି, ସେ ଗୋଟେ ଜାଗା। ଆପଣଙ୍କ ଟେବୁଲଟାକୁ ଆପଣ ସଫା କରୁଛନ୍ତି, ଆକ୍ସନ ଯୋଉଠି ଆଟେନସନ ସେଇଠି। ମୋ ଟେବୁଲକୁ ମୁଁ ସଫା କରୁଛି, ମୋ ଟେବୁଲକୁ ମୁଁ ସଫା କରୁଛି, ମୋ ଟେବୁଲକୁ ମୁଁ ସଫା କରୁଛି। ଭଗବାନ କହିଲେ ଆକ୍ସନକୁ ପରିବର୍ତ୍ତନ କରିବାର ନାହିଁ, ଭାବନାକୁ ତୁ ପରିବର୍ତ୍ତନ କର। କର୍ମ ଯୋଗ ହଉଛି ଏକ ମନୋଭାବ, କ୍ରିୟାର ପରିବର୍ତ୍ତନ ନୁହେଁ। ଯଦି ସେଇ ଟେବୁଲକୁ ସଫା କରୁଥିବା ସମୟରେ ଭାବନାଟା ବଦଳି ହେଇଗଲା, ମୋ ଘର ମୁଁ ସଫା କରୁଛି, ଏବଂ ଘରଠାରୁ ଯଦି ମନ ଆଉ ଟିକେ ମୁଁ ଦୃଢ କରିଦେଲି, ଏଟା ଘର ନୁହେଁ, ଏଟା ଭୁବନେଶ୍ୱର, ଏଟା ଭୁବନେଶ୍ୱର ନୁହେଁ, ଏଟା ଓଡିଶା, ଏଟା ଓଡିଶା ନୁହେଁ, ଏଟା ଭାରତ, ଏଟା ଭାରତ ନୁହେଁ, ଇଏ ହଉଛି ଭଗବାନ। ଯୋଉଠି ଆଟେନସନ ଆଉ ଯାଇପାରିବ ନାହିଁ। ଆଜି ଆମର ଆକ୍ସନ ଯୋଉଠି, ଆଟେନସନ ସେଇଠି। ଭଗବାନ କହିଲେ never change your action, change your attention. Action ଯୋଉ କରୁଛୁ କର, ଘର ଝାଡୁ କରୁଥା ଝାଡୁ କରୁଥା, ରୋଷେଇ କରୁଛୁ ରୋଷେଇ କରୁଥା। ରାମକୃଷ୍ଣ ପରମହଂସ ଏକ୍ଜାମ୍ପଲ ଦିଅନ୍ତି, ବଡ ଘରର ଚାକରାଣୀ ଯେଉଁପରି ଭାବରେ ବଡ ଘରର ଚାକରାଣୀ ବଡ ଘରେ କାମ କରୁଥିଲା ବେଳେ ବଡ ଘରର ପିଲାମାନଙ୍କୁ ସେ କୁହେ ମୋର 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 ମୋର, କିନ୍ତୁ ତାର ମନ ଯାଇକିରି ତା ପିଲା ପାଖରେ ଥାଏ। ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ଇଏ ହଉଛି ବିଶେଷତା। ସାଧାରଣ ଦୃଷ୍ଟାନ୍ତ ଦ୍ଵାରା ସୂକ୍ଷ୍ମ ସିଦ୍ଧାନ୍ତକୁ ସେ ବୁଝାନ୍ତି। କହିଲେ ଯେମିତି ପଣସ କାଟିବା ପୂର୍ବରୁ ଆମ ହାତରେ ସୋରିଷ ତେଲ ଲଗେଇକିରି ଆମେ ପଣସ କାଟିଲେ ପଣସର ଅଠା ହାତରେ ଲାଗେନି, ଯେମିତି ଭଗବତ ଭାବନାରେ ଆମେ କର୍ମ କରିବା, ଇଏ ହଉଛି ମତ୍କର୍ମ କୃତ। ମତ୍କର୍ମ କୃତର ଅର୍ଥ ହଉଛି କର୍ତ୍ତା ଭାବରେ କର୍ମ ନ କରି କରଣ ଭାବରେ କର୍ମ କରିବା। ତାପରେ ହଉଛି ଅଦ୍ଭକ୍ତ, ମଦଭକ୍ତ। ମଦଭକ୍ତର ଅର୍ଥ ହଉଛି କର୍ମ କରି ସାରିଲା ପରେ ଯେତେବେଳେ ଫଳ ଆସିବ, ଫଳକୁ ଭୋଗ ବୁଦ୍ଧିରେ ଗ୍ରହଣ ନ କରି ଫଳକୁ ପ୍ରସାଦ ବୁଦ୍ଧିରେ ଗ୍ରହଣ କରିବା।
ମତ୍କର୍ମ କୃତର ଅର୍ଥ ହଉଛି କର୍ତ୍ତା ଭାବରେ କର୍ମ ନ କରି ଈଶ୍ୱରାର୍ପଣ ବୁଦ୍ଧିରେ କର୍ମ କରିବା। ମଦ୍ଭକ୍ତର ଅର୍ଥ ହଉଛି ପ୍ରସାଦ ବୁଦ୍ଧିରେ ଗ୍ରହଣ କରିବା। ଗ୍ରହଣ କରିବା ସମୟରେ ପ୍ରସାଦ ବୁଦ୍ଧି, ଅର୍ପଣ କରିବା ସମୟରେ କରଣ ବୁଦ୍ଧି ବା ସେବକ ବୁଦ୍ଧି। ଈଶ୍ୱରାର୍ପଣ ବୁଦ୍ଧିରେ କର୍ମକୁ କରିବା, ପ୍ରସାଦ ବୁଦ୍ଧିରେ ଭଗବାନ ଫଳକୁ ନବା। ଦଉଛି ମୁଁ ଭଗବାନଙ୍କୁ, ନଉଛି ମୁଁ ଭଗବାନଙ୍କ ଠାରୁ। World is nothing, world is the presence of God, manifestation of God. ଭଗବାନ କହିଲେ ଯଦି ଏଇ ଦିଟା ହେଇଗଲା, କଣ କଣ ଦବା ସମୟରେ ଆଉ ନବା ସମୟରେ। ସାଧାରଣ ବ୍ୟକ୍ତି ଦେବା ସମୟରେ ଅହଙ୍କାର, ନବା ସମୟରେ ସ୍ୱାର୍ଥ। କର୍ମ କଲା ବେଳେ ଅହଙ୍କାର, ମୁଁ କରୁଛି, ଫଳ ଆସିଲା ବେଳେ ସ୍ୱାର୍ଥ, ଯେହେତୁ ମୁଁ କରିଛି ଏରା ମୋର, ମୁଁ ଆଉ କାହାକୁ ଦେବି। ହେଲା ସାଧାରଣ ବ୍ୟକ୍ତି। ସାଧକ, ସାଧକ ହଉଛି ସିଏ ଯିଏ କର୍ମ କଲା ବେଳେ ବିନମ୍ରତା ସହିତ କରେ, ନେଲା ବେଳେ କୃତଜ୍ଞତା ସହିତ ନିଏ। ଭଗବାନ କହିଲେ ନା, ସାଧାରଣ ଭାବରେ ନୁହେଁ କି ସାଧକ ଭାବରେ ନୁହେଁ, ମଦ ଭକ୍ତ। ୟାର ବ୍ୟାଖ୍ୟା ହଉଛି 12 ଅଧ୍ୟାୟ। ଭଗବାନ କହୁଛନ୍ତି ଈଶ୍ୱରାର୍ପଣ ବୁଦ୍ଧି ରେ କର୍ମ କରିବା, ପ୍ରସାଦ ବୁଦ୍ଧିରେ ଫଳ ନବା। ପ୍ରସାଦ ବୁଦ୍ଧି କହିଲେ କଣ? ପ୍ରସାଦ ବାଣ୍ଟି ନ ଖାଇବ, ଅଳପ ବହୁତ ନ କହିବ। ଏ ଶବ୍ଦକୁ ଆପଣ ଟିକେ ଧରିକି ରଖ। ମତ୍କର୍ମ କୃତ ଈଶ୍ୱରାର୍ପଣ ବୁଦ୍ଧି, ମଦଭକ୍ତ ପ୍ରସାଦ ବୁଦ୍ଧି। ଦ୍ୱିତୀୟ ଅଧ୍ୟାୟରେ ପ୍ରସାଦ ଶବ୍ଦର ବ୍ୟାଖ୍ୟା ଅଛି। ପ୍ରସାଦେ ସର୍ବ ଦୁଃଖାନ ହାନି। ପ୍ରସାଦ ମାନେ ପ୍ରସନ୍ନତା। ପ୍ରସାଦ ଶବ୍ଦର ଅର୍ଥ ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କରିଛନ୍ତି, ପ୍ରସାଦ ମାନେ ପ୍ରସନ୍ନତା, ଫଳ ନବା ସମୟରେ ପ୍ରସନ୍ନତା। ଯୋଉ ଶରୀର ଆମକୁ ମିଳିଛି, ଯୋଉ ପରିବାର ଆମକୁ ମିଳିଛି, ପ୍ରସନ୍ନତା, ଚିୟରଫୁଲି ଆକ୍ସେପ୍ଟାନ୍ସ। ଇଏ ହଉଛି ଭକ୍ତ। ଭକ୍ତ ଭାବରେ ବଞ୍ଚିବା, ଭୋକ୍ତା ଭାବରେ ବଞ୍ଚିବା ନାହିଁ। ସାଧାରଣ ବ୍ୟକ୍ତି ସାହଙ୍କାର ପୂର୍ବକ ଏବଂ ସ୍ୱାର୍ଥ ପୂର୍ବକ କର୍ମ କରେ। ଏତିକି ଯଦି ଦବ ଏତିକି ମୁଁ କରିବି, ଏତିକି ଯଦି ଦବ ଏତିକି ମୁଁ କରିବି, ଦବ ଯଦି ନାହିଁ କରିବି ମୁଁ ନାହିଁ। ସାହଙ୍କାର ପୂର୍ବକ ସ୍ୱାର୍ଥ ପୂର୍ବକ ସାଧାରଣ ବ୍ୟକ୍ତି ଜୀବନ ଯାପନ କରେ। ଯିଏ ସାଧକ ତାର ସାହଙ୍କାର ନାହିଁ। ହ୍ୟୁମିଲିଟି ଆଣ୍ଡ ଗ୍ରାଟିଚ୍ୟୁଡ। ଆମେ ଜଣେ ସାଧାରଣ ବ୍ୟକ୍ତି ନା ଆମେ ଜଣେ ସାଧକ ନା ଆମେ ଜଣେ ଭକ୍ତ? କୃତଜ୍ଞତା ଏବଂ ବିନମ୍ରତା। ଯଦି ଜଗତକୁ ମୁଁ କିଛି ଦଉଛି, ଦବା ସମୟରେ ବିନମ୍ରତା, ହମ୍ବଲ, ହ୍ୟୁମିଲିଟି। ଯଦି ଦୁନିଆ ମତେ କିଛି ଦଉଛି, ଗ୍ରାଟିଚ୍ୟୁଡ। ପିମ୍ପୁଡି ଚଢେଇ ଗପ, ସେ ପତରଟେ ପକେଇ ଦେଇଥିଲା ଏବଂ ପିମ୍ପୁଡି ମନେ ରଖିଛି, ସେ ପୁଣି ବାଡୁଆକୁ କାମୁଡି ଦେଲା। ଯଦି ଜଗତ ମତେ କିଛି ଦେଇଛି, I am grateful. ଏବଂ ମୁଁ ଯେତେବେଳେ ଦୁନିଆକୁ ଦଉଛି, ହ୍ୟୁମିଲିଟି, କୃତଜ୍ଞତା ସହିତ ନବା, ବିନମ୍ରତା ସହିତ ଦବା। ସ୍ୱାର୍ଥ ପୂର୍ବକ ନବା, ସହଙ୍କାର ପୂର୍ବକ ଦବା, ଭଗବାନ କହିଲେ ନା, ଇଏ ଭକ୍ତି ନୁହେଁ। ଈଶ୍ୱରାର୍ପଣ ବୁଦ୍ଧି। କେମିତି ଈଶ୍ୱରାର୍ପଣ ବୁଦ୍ଧି ଆସିବ?
ଭଗବାନ 12 ଅଧ୍ୟାୟରେ କହି, 12 ଅଧ୍ୟାୟକୁ ଆମେ ପଢିଲେ ଆସିବ କେମିତି ଈଶ୍ୱରାର୍ପଣ ବୁଦ୍ଧି ଆସିବ। କାରଣ ମୋ ବୁଦ୍ଧି ଏତେ ବିଶାଳ ନୁହେଁ, ମୋ ଦୃଷ୍ଟିକୋଣର ଏତେ ବ୍ୟାପକତା ନାହିଁ, ମୋ ମନୋଭାବ ଏତେ ଶୁଦ୍ଧତା ନାହିଁ। ଏ ଜଗତ ମୋ ପାଇଁ ଭଗବାନ, ବିଶ୍ୱ ମୋ ପାଇଁ ଭଗବାନଙ୍କର ରୂପ। ତେଣୁ ଭଗବାନ 12 ଅଧ୍ୟାୟରେ କହିବେ, ଯଦି ତୋ ପାଇଁ ଏଟା ହେଇପାରୁନି, ତୁ ପୂଜା କର। ଯୋଉ ପୂଜା କରିବା ସମୟରେ ଭଗବାନଙ୍କୁ ତୁ ଯୋଉ ପତ୍ର ଦବୁ, ଭଗବାନଙ୍କୁ ତୁ ଯୋଉ ପୁଷ୍ପ ଦବୁ, ଇଏ ହଉଛି କର୍ମଯୋଗ। କାରଣ ଈଶ୍ୱରାର୍ପଣ ବୁଦ୍ଧିରେ ଆମେ ଦଉଛେ ନା, ତୁଳସୀ ପତ୍ରଟେ ଦଉଛେ, କେମିତି ଦଉଛେ? ଈଶ୍ୱରାର୍ପଣ ବୁଦ୍ଧିରେ ଓମ୍ ଶ୍ରୀ ଜଗନ୍ନାଥାୟ ନମଃ ପୁଷ୍ପಂ ସମର୍ପୟାମି। ମୂର୍ତ୍ତି ପୂଜା ହଉଛି କର୍ମଯୋଗ। ଧୀରେ ଧୀରେ ତୋ ଦୃଷ୍ଟିକୋଣର ବ୍ୟାପକତାକୁ ତୁ ବଢା, ମନୋଭାବର ଶୁଦ୍ଧତାକୁ ତୁ ବଢା। ଧୀରେ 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 ସବୁ କର୍ମ ଯେମିତି ତୋର କର୍ମଯୋଗ ହେଇଯିବ, ୱାର୍କ ୱର୍ସିପ ହେଇଯିବ, ଡୁଅର ଡିଭୋଟି ହେଇଯିବ, ୱାର୍କ ୱର୍ସିପ ହେଇଯିବ। ଯଦି ଦିଟା ଯାକ ବଦଳି ହେଇଗଲା, କର୍ତ୍ତା ଭକ୍ତ ହେଇଗଲା, କର୍ମ ପୂଜା ହେଇଗଲା, ଫଳ ପ୍ରସାଦ ହେଇଗଲା। ଇଏ ହଉଛି ଭକ୍ତିର ସାଧନା। ତିନିଟା ଜିନିଷ, ନିଜ ଭିତରେ ଥିବା କର୍ତ୍ତାକୁ ଭକ୍ତ କରିବା, doer to devotee, work to worship. କର୍ତ୍ତା ଭାବ କେମିତି ଭକ୍ତ ଭାବ ହବ, କର୍ମ କେମିତି ପୂଜା ହବ, ଫଳ କେମିତି ପ୍ରସାଦ ହବ। ଆମ ଗୁରୁଜୀ, ପୂଜ୍ୟ ଗୁରୁଜୀ ସ୍ୱାମୀ ତେଜବାନନ୍ଦଜୀ କୁହନ୍ତି, ଈଶ୍ୱରଙ୍କୁ ସ୍ମରଣ କରି ମୁଁ ଯାହାକୁ ଯାହା ଦିଏ ସିଏ ହେଲା ପୂଜା। ଈଶ୍ୱରଙ୍କୁ ସ୍ମରଣ କରି ଯାହାଠାରୁ ମୁଁ ଯାହା ନିଏ ସିଏ ହଉଛି ପ୍ରସାଦ। ସ୍ମରଣ, ଈଶ୍ୱର ସ୍ମରଣ କରିକିରି ନବା ହେଲା ପ୍ରସାଦ ଏବଂ ଈଶ୍ୱରଙ୍କୁ ସ୍ମରଣ କରି ଦବା ହଉଛି ପୂଜା। ସ୍ୱାମୀ ତେଜବାନନ୍ଦ ଏ ମିଶନର ଆମର ହେଡ ଥିଲେ, ବର୍ତ୍ତମାନ ସେ ନାହାନ୍ତି। ଆମ ଚିନ୍ମୟ ମିଶନର ସେ ମୁଖ୍ୟ ଥିଲେ, ବର୍ତ୍ତମାନ ସେ ଦାୟିତ୍ୱରେ ନାହାନ୍ତି, ଗାର୍ଡିଆନ ହିସାବରେ ଅଛି। ଦେଖନ୍ତୁ ତାଙ୍କ ଭାବନା, ଯିଏ ଜଗତକୁ ଭଗବାନଙ୍କୁ ଯିଏ ଭଲ ପାଉଛି, ଜଗନ୍ନାଥଙ୍କୁ ଯିଏ ଭଲ ପାଉଛି, ଜଗତକୁ ସିଏ ଘୃଣା କରିବ ନାହିଁ। ଆଉ ଯିଏ ଜଗତକୁ ଘୃଣା କରୁଛି ସେ ଜଗନ୍ନାଥଙ୍କୁ ଭଲ ପାଉନାହିଁ। ଈଶ୍ୱର ସ୍ମରଣରେ ନବା ପୂଜା, ସରି, ଈଶ୍ୱର ସ୍ମରଣରେ ଦବା ପୂଜା, ଈଶ୍ୱର ସ୍ମରଣରେ ଦବା। ସେ ଭିକାରୀ କି ବି ଦେଲେ, ଯଦି ଭଗବତ ବୁଦ୍ଧିରେ ଦେଲେ, ଏ ଗଛରେ ବି ଦେଲେ। କିନ୍ତୁ ସାଧାରଣ ଭାବରେ ସର୍ବତ୍ର ଈଶ୍ୱର ବୁଦ୍ଧି ଆସିବାଟା ସହଜ ନୁହେଁ। ସର୍ବତ୍ର ଯଦି ଈଶ୍ୱର ବୁଦ୍ଧି ଆସିଲା, ତାକୁ କୁହାଗଲା ଈଶ୍ୱର ଅର୍ପଣ ବୁଦ୍ଧି। ଯଦି ଗୋଟିଏ ଜାଗାରେ ଈଶ୍ୱର ବୁଦ୍ଧି ଆସିଲା, ତାକୁ କୁହାଗଲା ଇଷ୍ଟ ଉପାସନା। ଇଷ୍ଟ ଉପାସନା ଆଉ ଈଶ୍ୱର ଉପାସନା। ତାପରେ ଲାଷ୍ଟରେ ମତ ପରମଃ, ମତ ପରମ ମାନେ ଭଗବତ ପ୍ରାପ୍ତି। ଯେତେବେଳେ ଏଇ ତିନିଟା ଜିନିଷ ହେଇଯିବ, କର୍ତ୍ତା, ତିନିଟା ଜିନିଷ ଆଜ୍ଞା ଭକ୍ତିର ସାଧନ, କର୍ତ୍ତା ଭକ୍ତ ହବ, କର୍ମ ପୂଜା, ଫଳ ପ୍ରସାଦ। ଇଏ ହଉଛି ତୃତୀୟ ଅଧ୍ୟାୟ। କର୍ମ ଯୋଗରୁ ତିନିଟା ଜିନିଷ ଆମେ ଶିଖିବା। କର୍ମ କରିବା ପୂର୍ବରୁ କର୍ତ୍ତାକୁ ମୁଁ ଭକ୍ତ କରିଦେବି। କର୍ମ କରିବା ସମୟରେ କର୍ମକୁ ମୁଁ ପୂଜା କରିଦେବି, କର୍ମ କରି ସାରିଲେ ଫଳକୁ ମୁଁ ପ୍ରସାଦ କରିଦେବି। ଗୋଟେ ପୂର୍ବରୁ, ଗୋଟେ ପରେ, ଗୋଟେ ସମୟ। କର୍ମ କରିବା ପୂର୍ବରୁ କର୍ତ୍ତାକୁ ମୁଁ ଭକ୍ତ କରିଦେବି, କର୍ମ କରିବା ସମୟରେ କର୍ମକୁ ମୁଁ ପୂଜା କରିଦେବି, କର୍ମ କରି ସାରିଲେ କର୍ମ ଫଳକୁ ମୁଁ ପ୍ରସାଦ। ଯାହାର ଏଇ ତିନିଟା ଜିନିଷ ହେଇଗଲା, ଭଗବାନ କହିଲେ ମାମ ଏତି, ସିଏ ମତେ ପ୍ରାପ୍ତ କରେ। ଇଏ ହଉଛି 11 ଅଧ୍ୟାୟର 55 ନମ୍ବର ଶ୍ଲୋକ, ଯାହା ଉପରେ ଆମେ 3 ଦିନ ହେଲା ବିଚାର କଲେ ଏବଂ ଏଇଠି ତାହାର ଉପସଂହାର ହେଲା। ଭଗବାନ ଏଇଠି କହୁଛନ୍ତି, ପ୍ରଥମେ ହଉଛି ନିର୍ବୈର। ମୋର ତୋର ଭାବ ହବା ମାତ୍ରେ ଯୁକ୍ତି ଦ୍ଵାରା ଭକ୍ତି ହୁଏ ନାହିଁ, ପ୍ରୀତି ଦ୍ଵାରା ଭକ୍ତି ହୁଏ। ନିର୍ବୈରଃ ସଙ୍ଗ ବର୍ଜିତଃ ମତ୍କର୍ମ କୃତ ମତ୍ପରମଃ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିର୍ବୈର ସର୍ବଭୂତେଷୁ ୟ ସ ମାମେତି ପାଣ୍ଡବଃ। ବର୍ତ୍ତମାନ 12 ଅଧ୍ୟାୟରେ ଆମେ ପ୍ରବେଶ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋ ଅଧ୍ୟାୟଃ। ଅର୍ଜୁନ ଉବାଚ ଏବଂ ସତତୟୁକ୍ତାୟେ ଭକ୍ତାସ୍ତ୍ୱାं ପର୍ୟୁପାସତେ ये ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମଃ, ତେଷାଂ କେ ଯୋଗବିତ୍ତମଃ। ଭକ୍ତିର ସାଧନା କହି ସାରିଲା ପରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି, ପ୍ରଭୁ, ଏବଂ ଇଏ ଯୋଉ ପ୍ରଶ୍ନ, ଇଏ ସଂଶୟ ଯୁକ୍ତ ପ୍ରଶ୍ନ, ଇଏ ହଉଛି ଜିଜ୍ଞାସା ଯୁକ୍ତ ପ୍ରଶ୍ନ। ଭଗବତ ଗୀତାରେ ଦୁଇ ପ୍ରକାର ପ୍ରଶ୍ନ ଆମେ ଦେଖିବା ଅର୍ଜୁନର। ଗୋଟେ ପ୍ରଶ୍ନ ହଉଛି ଡାଉଟ, ସଂଶୟ, ଆଉ ଗୋଟେ ପ୍ରଶ୍ନ ହଉଛି ଜିଜ୍ଞାସା। ତେଣୁ 12 ଅଧ୍ୟାୟର ଯୋଉ ପ୍ରଶ୍ନ, ସେ ପ୍ରଶ୍ନ ସଂଶୟ ନୁହେଁ, ଜିଜ୍ଞାସା। ପ୍ରଭୁ, ଆପଣ ଯାହା କହିଲେ, କଣ କହିଲେ ଯେ ଉପାସନା ହଉଛି ଭକ୍ତିର ଉପାୟ, ପ୍ରାର୍ଥନା ହଉଛି ଭକ୍ତିର ଉପାୟ, ଉପାସନା କଲେ ଭକ୍ତି ପ୍ରାପ୍ତି ହୁଏ। ଦୁଇ ପ୍ରକାର ଉପାସନା ମୁଁ ଦେଖୁଛି, ଶାସ୍ତ୍ରରେ କୁହାଯାଇଛି, ଗୋଟେ ସଗୁଣ ଉପାସନା, ଗୋଟେ ନିର୍ଗୁଣ ଉପାସନା। ପ୍ରଶ୍ନ କଣ? ପ୍ରଶ୍ନ ହଉଛି ତେଷାଂ କେ ଯୋଗ ବିତ୍ତମା, ତେଷା ମାନେ ଉଭୟେଷାମ, ଏ ଉଭୟ ପ୍ରକାର ଉପାସକ ମାନଙ୍କ ଭିତରେ କେ, କେ ମାନେ କିଏ, ଯୋଗ ମାନେ ହେଲା ଉପାୟ। ଯୋଉ ଉପାସନାର ଉପାୟକୁ କିଏ ଅଧିକ ଭାବରେ ଜାଣିଛି? ଅର୍ଜୁନର ପ୍ରଶ୍ନ ନୁହେଁ ଯେ କିଏ ବଡ ଆଉ କିଏ ସାନ। ଯୋଗ ମାନେ ଉପାୟ, ବିତ୍ ମାନେ ଜାଣିବା। କିଏ ଅଧିକ ଭିତରେ ଜାଣିଛି? କଣ ସେ ହେଲା ନା ଏବଂ। ଏବଂ ଶବ୍ଦର ଅର୍ଥ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଏକାଦଶ ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଯୋଉ ପାଞ୍ଚଟା ସାଧନା କୁହାଯାଇଛି, ଯୋଉ ପାଞ୍ଚଟା ସାଧନା କୁହାଯାଇଛି, ଏବଂ ତାପରେ କଣ କୁହାଗଲା? ସତତମ। ଏବଂ ମାନେ ହେଲା ଏହିପରି ଭାବରେ। କୋଉପରି ଭାବରେ? 11 ଅଧ୍ୟାୟର 55 ନମ୍ବର ଶ୍ଲୋକରେ ଯୋଉ ପାଞ୍ଚଟା ସାଧନା କୁହାଯାଇଛି, ଏବଂ ସେ ପାଞ୍ଚଟା ଭିତରୁ ଦିଟା ହଉଛି ଆଟିଚ୍ୟୁଡ ଓରିଏଣ୍ଟେଡ ସାଧନା, ଆଉ ତିନିଟା ହଉଛି ଆକ୍ସନ ଓରିଏଣ୍ଟେଡ ସାଧନା। ଏବଂ ମାନେ ଏହିପରି ଭାବରେ, ତାପରେ ସତତମ, ସତତ ମାନେ ନିରନ୍ତର ଭାବରେ, ଏହିପରି ଏବଂ ନିରନ୍ତର ଭାବରେ, ସତତ ଭାବରେ। ସତତମ ଶବ୍ଦର ଅର୍ଥ ଦିଟା ଅର୍ଥ, ଯିଏ ସବୁଦିନ କରୁଛି, ଯିଏ ସବୁଦିନ କରୁଛି, ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଯିଏ କରୁଛି। ତାପରେ ୟେ ଚ ଅପି ଅକ୍ଷରମ ଅବ୍ୟକ୍ତମ, ଏ ଦି ପ୍ରକାର ଭିତରେ କିଏ ସେ ଆପଣଙ୍କ ବିଷୟରେ ଅଧିକା ଜାଣିଛି? ଇଏ ହଉଛି ଅର୍ଜୁନର ପ୍ରଶ୍ନ। ଏବଂ ଶବ୍ଦକୁ ଆମେ ଦେଖିଲେ ଏବଂ ଇଏ ହଉଛି ଏବଂ ଶବ୍ଦର ବ୍ୟାଖ୍ୟା। ଆମେ ଆସନ୍ତାକାଲି 12 ଅଧ୍ୟାୟରେ ପ୍ରବେଶ କରିବା। ଭଗବାନ କିପରି ଭାବରେ ବୁଝଉଛନ୍ତି ଭକ୍ତିର ପରିଭାଷା କଣ, ଭକ୍ତିର ପ୍ରକ୍ରିୟା କଣ, କଣ କହିଲେ ଭକ୍ତି, କେମିତି ଆମେ ଭକ୍ତିକୁ ପ୍ରାପ୍ତି କରିବା। ଦିଟା ଶବ୍ଦ ଆଜ୍ଞା ମନେ ରଖିବେ, ଗୋଟେ ଭକ୍ତି ଆଉ ଗୋଟେ ଭ୍ରାନ୍ତି। ଭକ୍ତି ପ୍ରାପ୍ତିରେ କ୍ରମମୁକ୍ତି, ଭ୍ରାନ୍ତି ନିବୃତ୍ତିରେ ସଦ୍ୟ ମୁକ୍ତି ବା କୈବଲ୍ୟ ମୁକ୍ତି। ଗୋଟେ କ୍ରମ ମୁକ୍ତି, ଗୋଟେ କୈବଲ୍ୟ ମୁକ୍ତି। ଗୋଟେ ଉପାସନା ଦ୍ଵାରା ଆଉ ଗୋଟେ ଉପନିଷଦ ଦ୍ଵାରା, ମୁକ୍ତିକ ଉପନିଷଦ। ଆସନ୍ତାକାଲି ଆମେ 12 ଅଧ୍ୟାୟରେ ପ୍ରବେଶ କରିବା ଭକ୍ତି ଯୋଗ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ପଶ୍ୟନ୍ତୁ।